ଆହୁରି ବିଳମ୍ବ ହୋଇପାରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଆଜି ସକାଳ 6ଟାରେ ଫାଶୀ ପାଇବାକୁ ଥିବା ଚାରି ଦୋଷୀଙ୍କ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାର 12 ଘଣ୍ଟା ପୂର୍ବରୁ ଏହା ଉପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ରହିତାଦେଶ ପରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। କୁହାଯାଉଛି, ଆଇନ ବ୍ୟବସ୍ଥାରେ ଥିବା ଗଳାବାଟକୁ ଯୋଜନାବଦ୍ଧ ଭାବେ ବ୍ୟବହାର କରି ଫାଶୀରୁ ନହେଲେ ବି ତାରିଖ ଟାଳି ଦେବାରେ ସଫଳ ହେଉଛନ୍ତି ଦୋଷୀ।
दुख हमें ये हुआ कि 7 साल से मैं संघर्ष कर रही हूँ। आज जिस कोर्ट, जिस जगह पे कानून की दुहाई दी जाती है, वहीं पे 7 साल बाद मुजरिम का वकील हमें एपी सिंह चैलेंज कर रहे हैं कि नहीं, मैं अनंत काल तक फांसी नहीं होने दूंगी।
ଏବେ ନଜର ପକାଇବା ଚାରି ଦୋଷୀଙ୍କ ମଧ୍ୟରୁ କାହା ପାଇଁ ଆଉ କ'ଣ ଆଇନଗତ ଦିଗ ରହିଛି। ଦୋଷୀ ନମ୍ବର 1 ମୁକେଶ ସିଂ। ମୁକେଶ ପାଇଁ ସବୁ ରାସ୍ତା ବନ୍ଦ। ତାର ରିଭ୍ୟୁ ପିଟିସନ, କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ଓ ତାପରେ ରିଭ୍ୟୁ ଖାରଜ ହୋଇସାରିଛି। ଦୋଷୀ ନମ୍ବର 2 ବିନୟ ଶର୍ମା। ବିନୟର ରିଭ୍ୟୁ ଓ କ୍ୟୁରେଟିଭ୍ ପିଟିସନ ପୂର୍ବରୁ ଖାରଜ ହୋଇସାରିଥିବା ବେଳେ ଶେଷ ବିକଳ୍ପ ରାଜକ୍ଷମା ଆବେଦନ ମଧ୍ୟ ଆଜି ରଦ୍ଦ ହୋଇଯାଇଛି। ମୁକେଶ ଭଳି ତା ପାଇଁ ବି ବଞ୍ଚିବାର ସବୁ ଆଶା ଶେଷ। ଦୋଷୀ ନମ୍ବର 3 ଅକ୍ଷୟ ଠାକୁର। ଅକ୍ଷୟ ଉଭୟ ରିଭ୍ୟୁ ଓ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରିଥିବା ବେଳେ ଦୁଇଟି ଯାକ ଆବେଦନକୁ ରଦ୍ଦ କରିଛନ୍ତି କୋର୍ଟ। ଶେଷ ଅସ୍ତ୍ର ଭାବେ ସେ ଆଜି ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ଦୋଷୀ ନମ୍ବର 4 ପବନ ଗୁପ୍ତା। ପବନର ରିଭ୍ୟୁ ପିଟିସନକୁ କୋର୍ଟ ଖାରଜ କରିଥିବା ବେଳେ ଏବେ ତା ନିକଟରେ ବାକି ରହିଛି କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଭଳି ଦୁଇଟି ବିକଳ୍ପ।
मुझे लगता है कि जो हाई कोर्ट है मंडे को एक अप्रोप्रिएट गाइडलाइन देगा कि क्यों ना अगर विनय शर्मा का मर्सी रिजेक्ट हुआ था तो इन तीनों को हैंग किया जाना चाहिए था, क्यों नहीं किया गया। लेकिन अब मुझे लग रहा है कि विनय शर्मा की भी मर्सी रिजेक्ट हो गई है, तो हाई कोर्ट से एक अच्छी गाइडलाइन आएगी। मंडे को हम वेट करते हैं उसका।
ଏପଟେ ଫାଶୀ ଉପରେ ରହିତାଦେଶ ପରେ କୋର୍ଟ ଆଉଥରେ ଡେଥ୍ ୱାରେଣ୍ଟି ଜାରି କରିବାର ଆବଶ୍ୟକତା ରହିଛି। ହେଲେ ପଟିଆଲା କୋର୍ଟ ଗତକାଲି ଫାଶୀ ତାରିଖ ଘୋଷଣା କରିନଥିବା ଏବଂ ଏପଟେ ରାଜକ୍ଷମା ଆବେଦନର ଖାରଜ ପରେ ବି ଦୋଷୀଙ୍କୁ 14 ଦିନର ମହଲତ ମିଳିବା ନିୟମ ଥିବାରୁ ଦୋଷୀମାନେ ଏହାର ଫାଇଦା ନେଇ ଫାଶୀକୁ ଆହୁରି କିଛି ଦିନ ପାଇଁ ଟାଳିଦେବା ଅନୁମାନ କରାଯାଉଛି। ଖାସ୍ କରି ସବୁ ଦୋଷୀଙ୍କର ସବୁ ଆଇନଗତ ବିକଳ୍ପ ଶେଷ ହେବା ପରେ ଏକାଠି ଫାଶୀ ଦେବାକୁ ଥିବା ଆଇନଗତ ବ୍ୟବସ୍ଥାର ଫାଇଦା ଉଠାଇ ଚାଲିଛନ୍ତି ନିର୍ଭୟା ଦୋଷୀ। Bureau report, ଓଟିଭି।